ହନୁମାନ ମନ୍ଦିରରେ ମିଆଁ ଫିଙ୍ଗିଲା କଞ୍ଚା ମାଂସ ଖଣ୍ଡ, ଦେଖୁ ଦେଖୁ ମାଡ଼ି ବସିଲେ ଭକ୍ତ। ଅଞ୍ଚଳରେ ଉତ୍ତେଜନା, ମନ୍ଦିର ପରିବେଶ ଖରାପ, ଉଦ୍ୟମ ବିଫଳ। ଚାରି ଅଭିଯୁକ୍ତଙ୍କୁ ମାଡ଼ି ବସିଲା ପୋଲିସ। ଧନବାଦ ଜିଲ୍ଲା ଚିରକୁଣ୍ଡା ଥାନା ଅନ୍ତର୍ଗତ ବାବୁ ଜଙ୍ଗଲ ସିଏମ୍ଡବ୍ଲ୍ୟୁଓ କଲୋନୀରେ ଥିବା ହନୁମାନ ମନ୍ଦିରରେ ମଙ୍ଗଳବାର ସକାଳେ ଏକ ମାଂସଖଣ୍ଡ ଦେଖିବାକୁ ମିଳିଥିଲା। ଏହାପରେ ସ୍ଥାନୀୟ ଲୋକେ ଉତ୍ତେଜନା ପ୍ରକାଶ କରିଥିଲେ। ଏହାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ନିରସା ଏସ୍ଡିପିଓ ରଜତ ମାଣିକ, ବଖଳା ସିଓ କ୍ରିଷ୍ଣା ମାରାଣ୍ଡିଙ୍କ ସମେତ ସର୍କଲର ସମସ୍ତ ଥାନା ପୋଲିସ ଓ ଓପି ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଟିମ୍ ମନ୍ଦିରରୁ ମାଂସଖଣ୍ଡ ବାହାର କରିଥିଲା। ଏହାସହ ପୋଲିସ ଚାରିଜଣ ସନ୍ଦିଗ୍ଧ ଅଭିଯୁକ୍ତଙ୍କୁ ଗିରଫ କରିଛି। କଲୋନୀର ଲୋକେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ, ମନ୍ଦିର ନିକଟରେ ରହୁଥିବା ମସଜିଦ୍ ମିଆଁଙ୍କ ପୁତୁରାଙ୍କର ବିବାହ ସୋମବାର ରାତିରେ ହୋଇଥିଲା। ଏହି ବିବାହ ଉତ୍ସବରେ ଯୋଗ ଦେଇଥିବା ମସଜିଦ୍ ମିଆଁ, ମୋଇନ ମିଆଁ, ରେହାନ ମିଆଁ, ଗୁଲସନ ଖାତୁନ, ଫେଜ୍ ମିଆଁଙ୍କ ସମେତ 15ରୁ 20 ଜଣ ବାଳକ ମାଂସଖଣ୍ଡ ଫିଙ୍ଗି ସୌହାର୍ଦ୍ଦ୍ୟ ଖରାପ କରିବାକୁ ଚେଷ୍ଟା କରିଛନ୍ତି। ଅତୀତରେ ସେମାନଙ୍କ ପରିବାର ପକ୍ଷରୁ ଏଭଳି କାର୍ଯ୍ୟ କରାଯାଇଥିଲା ବୋଲି ସ୍ଥାନୀୟ ଲୋକେ ପୋଲିସକୁ କହିଛନ୍ତି। ଅନ୍ୟପକ୍ଷରେ ଅଭିଯୁକ୍ତ ପରିବାର ପକ୍ଷରୁ ଏଭଳି କୌଣସି କାର୍ଯ୍ୟ ହୋଇନଥିବା ଅଭିଯୋଗ ହୋଇଛି। Bureau report, Jagruti live media.